ଜୟ ଜଗନ୍ନାଥ। ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। କ'ଣ ପ୍ରେମିକ ପ୍ରେମିକାମାନେ ଆଉ ସିଙ୍ଗିଲ୍ ଛୁଆମାନେ ଭଲ ଅଛ ତ? ଆଶା କରୁଛି ବହୁତ ଭଲରେ ଥିବ। ଯଦି କିଛି ପ୍ରୋବ୍ଲେମ୍ ଚାଲିଛି, ଭାଇକୁ ଇନଷ୍ଟାଗ୍ରାମ ନହେଲେ ଫେସବୁକ୍ରେ ମେସେଜ୍ କର। ଚେଷ୍ଟା କରିବି ତୁମ ପ୍ରୋବ୍ଲେମ୍ ଉପରେ ଭିଡ଼ିଓ ବନେଇବା ପାଇଁ, ନହେଲେ ତୁମକୁ କଲ୍ କରି ତୁମ ସହ କଥା ହେବା ପାଇଁ। ସାଙ୍ଗ, ଆଜିକାଲିକା ଟାଇମ୍ରେ ମୁଁ ଦେଖିଲି ପିଲା ସବୁ ପର୍ନ ଦେଖୁଛନ୍ତି, porn video, hot web series, B grade movies ଏଗୁଡ଼ା ସବୁ ଦେଖୁଛନ୍ତି, XXX video ଏଗୁଡ଼ା ସବୁ ଦେଖୁଛନ୍ତି। ଏଗୁଡ଼ା ଦେଖିବା ଦ୍ୱାରା ତାଙ୍କର କେତେ ବଡ଼ କ୍ଷତି ହେଉଛି ସେମାନେ ବୁଝିପାରୁନାହାନ୍ତି। ଫାଷ୍ଟ ଶରୀରର ଆଉ ବ୍ରେନ୍ର ଯାହା କ୍ଷତି ହେଉଛି ହେଉଛି ଛାଡ଼, କାରଣ ମନ ସବୁବେଳେ ହାଇପର ହେଇକି ରହୁଛି, ସବୁବେଳେ ମାଇଣ୍ଡରେ ସେକ୍ସ ରିଲେଟେଡ଼ ଥଟ୍ସ ଆସୁଛି, ସେଇଟା ତ ଗୋଟେ ମାନେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ହେଉଛି ନା, ସେମାନଙ୍କ ମାଇଣ୍ଡ ସେଟ୍, ସେମାନଙ୍କର ଦୃଷ୍ଟିକୋଣ, ଝିଅମାନଙ୍କୁ ଦେଖିବାର ନଜରିଆ, ଏଗୁଡ଼ା ସବୁ ଚେଞ୍ଜ ହେଇଯାଉଛି। ଆଉ ଏଗୁଡ଼ା ଚେଞ୍ଜ ହେଲେ ସାଙ୍ଗ ବହୁତ ଡେଞ୍ଜର। କ'ଣ ହୁଏ ସାଙ୍ଗ ନା, ଅଧିକାଂଶ ୱେବ୍ ସିରିଜ୍ ହେଉ କି ପର୍ନ ଭିଡ଼ିଓ ହେଉ, ସେଇଥିରେ ସମ୍ପର୍କକୁ ସବୁ ଖରାପ କରିଦେଇଥିବେ। ଦେଖିବେ, ଏକ୍ଜାମ୍ପଲ୍ ମୁଁ ଦେଉଛି, ଗୋଟେ ଭିଡ଼ିଓ ଥିବ, ତା'ର ଟାଇଟେଲ୍ ଥିବ ସେକ୍ସ ୱିଥ୍ ମଦର୍ସ ଫ୍ରେଣ୍ଡ, ନହେଲେ ସେକ୍ସ ୱିଥ୍ ଫ୍ରେଣ୍ଡ ସିଷ୍ଟର, ଏଇଭଳିଆ ଟାଇଟେଲ୍ ଥିବ। ଏଇଭଳିଆ ଟାଇଟେଲ୍ ଦେଖିକି ଯେତେବେଳେ ତୁମେ କ୍ଲିକ୍ କର, ତୁମ ମାଇଣ୍ଡରେ ଅଟୋମେଟିକ୍ ଝିଅମାନଙ୍କ ପ୍ରତି ନେଗେଟିଭ୍ ଭାବନା ଆସେ। ବୁଝିପାରିଲ ନା ନାହିଁ? ଏବେ ତ ୱେବ୍ ସିରିଜ୍ ଗୁଡ଼ା ଏମିତିଆ ତିଆରି ହେଉଛି, ଯେଉଁଗୁଡ଼ା ମଣିଷମାନଙ୍କର ମୁଣ୍ଡକୁ ପୁରା ମାନେ ଖରାପ କରିସାରିଲାଣି। ଛୁଆ ଗୁଡ଼ା ସେଇ ୱେବ୍ ସିରିଜ୍ ଦେଖୁଛନ୍ତି, ବିଶେଷ କରି ଟିନ୍ ଏଜ୍ ପିଲାମାନେ, ସେମାନଙ୍କର କ'ଣ ହେଉଛି ନା, ଝିଅମାନଙ୍କୁ, ନାରୀମାନଙ୍କୁ ଦେଖିବାର ଯେଉଁ ଦୃଷ୍ଟିକୋଣ, ସେଗୁଡ଼ା ସବୁ ଖରାପ ହେଇଗଲାଣି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଭଳିଆ ୱେବ୍ ସିରିଜ୍, ଏଇଭଳିଆ ପର୍ନ ଭିଡ଼ିଓ ଠୁ ଦୂରେଇ ରୁହ। ନହେଲେ ତୁମ ପ୍ରାକ୍ଟିକାଲ ଲାଇଫ୍ରେ, ତୁମ ବାସ୍ତବ ଜୀବନରେ ତୁମେ ଗୋଟେ ଜାଗାକୁ ଯାଇଥିବ, ସେଇ ଜାଗାରେ ତୁମ ସାଙ୍ଗର ମା କି ଭଉଣୀ କିଏ ଆସିଥିବ, ସେଇ ଜାଗାରେ ବି ତୁମେ ତାଙ୍କୁ ଖରାପ ନଜରରେ ଦେଖିବାକୁ ଷ୍ଟାର୍ଟ କରିବ। ତୁମେ ବୁଝିପାରିବନି ଏମିତି କ'ଣ ହେଉଛି, କିନ୍ତୁ ଏମିତି ହେବାର କାରଣ ହେଲା ତୁମେ ଏଇଭଳିଆ ଭିଡ଼ିଓ ଦେଖୁଛ। ସେଥିପାଇଁ ଆଗରୁ ତ ଭାବୁନଥିଲ, ଏଇ ଭିଡ଼ିଓ ଦେଖିଲା ପରେ ଅଟୋମେଟିକ୍ ତୁମେ ସେଇଭଳିଆ କଥା ଭାବିବା ପାଇଁ ଲାଗିବ। କିଛି ଲୋକଙ୍କର ନ୍ୟାଚୁରାଲ୍ ହ୍ୟୁମାନ୍ ବିହେଭିଅର୍, ଯେଉଁଟା କିଛି ସ୍ତ୍ରୀ ଝିଅ ଥାଆନ୍ତି କି କିଛି ସ୍ତ୍ରୀ ଲୋକ ଥାଆନ୍ତି, ତାଙ୍କର ନର୍ମାଲ୍ କଥାବାର୍ତ୍ତା ଟିକେ ଫ୍ରେଣ୍ଡଲି ଥାଏ, ତ କଥା କଥାରେ ଟଚ୍ କରିଦେବା, ଏଗୁଡ଼ା ସବୁ ତାଙ୍କର ଫ୍ରେଣ୍ଡଲି ନ୍ୟାଚୁରାଲ୍ ହ୍ୟୁମାନ୍ ବିହେଭିଅର୍ ସେଗୁଡ଼ା। କିନ୍ତୁ ଯେଉଁମାନେ ଏଇ ଟାଇପ୍ର ଭିଡ଼ିଓ ଦେଖନ୍ତି, ସେମାନଙ୍କ ମନରେ ଏଇଆ ଆସିବ ଯେ ସିଏ ମୋତେ ହିଣ୍ଟସ୍ ଦେଉଛି, ଆଉ ତାପରେ ସିଏ ଭୁଲଭାଲ ଜିନିଷ ଟ୍ରାଏ କରିବେ ଆଉ ତାଙ୍କର ଇମ୍ପ୍ରେସନ୍ ଖରାପ ହେବ। ସେଇଥିପାଇଁ ସାଙ୍ଗ, ଭୁଲରେ ବି ଏଇ ଟାଇପ୍ର ଭିଡ଼ିଓ, ଏଇ ଟାଇପ୍ର କିଛି ବି ୱେବ୍ ସିରିଜ୍ କି ଏଇ ଟାଇପ୍ର କାହାଣୀ ଦେଖନ୍ତୁନି, ଶୁଣନ୍ତୁନି, ଏଇ ଟାଇପ୍ର ଜିନିଷଠୁ ଦୂରେଇ ରୁହନ୍ତୁ। ମୁଁ ସବୁବେଳେ ଆପଣଙ୍କୁ ଠିକ୍ ରାସ୍ତା ଦେଖିବା ପାଇଁ ଚେଷ୍ଟା କରେ, ଆଜି ବି ଦେଖାଉଛି ଆଉ ଆଗକୁ ବି ଦେଖେଇବି। ସେଥିପାଇଁ ମୋ ଭାଇମାନେ, ଭଉଣୀମାନେ, ଯେଉଁମାନେ ବି ଏଇ ଟାଇପ୍ର ଜିନିଷ ଦେଖୁଛ, ରୋମାଣ୍ଟିଜିମ୍ ବଦଳରେ ତୁମେ ତୁମ ମୁଣ୍ଡକୁ ୱାଶ୍ କରୁଛ, ବ୍ରେନ୍ ୱାଶ୍ କରୁଛ ଆଉ ନିଜର ଦୃଷ୍ଟିକୋଣକୁ ଖରାପ କରିଦେଉଛ ନାରୀମାନଙ୍କ ପ୍ରତି, ପୁରୁଷମାନଙ୍କ ପ୍ରତି। ସେଥିପାଇଁ ସାଙ୍ଗ, ଏମିତିଆ ଭିଡ଼ିଓରୁ ଦୂରେଇ ରୁହ, ଭାଇର କଥା ମାନ, ଜୀବନରେ ନିଶ୍ଚୟ ଉନ୍ନତି କରିବ। ସାଙ୍ଗ, ଜୀବନରେ କିଛି ଭଲ କାମ କରି ଆଗକୁ ବଢ଼ିଆ। ଭାଇକୁ ସପୋର୍ଟ କର, ଏ ଭିଡ଼ିଓକୁ ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚାଅ। ହେଲା, ମାଇଣ୍ଡ ସେଟ୍ ଚେଞ୍ଜ କରିବା ଛୁଆଙ୍କର। ରହିଲି, ଜୟ ଜଗନ୍ନାଥ। ନୂଆ ଯଦି ଦେଖୁଛ, ସବସ୍କ୍ରାଇବ୍ କରିବ ଆଉ ସବୁ ଭିଡ଼ିଓ ମୋର ପ୍ରଥମ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦେବେ ଦେବ। ହେଲା, ରହିଲି, ଜୟ ଜଗନ୍ନାଥ।